ହ୍ୟାଲୋ ପିଲାମାନେ, ଆମେ ଆଜି ଗୋଟେ ନୂଆ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଏହା ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା, ତାପରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଗୋଟେ ସାମାନ୍ତରିକ ଚିତ୍ରରେ କ'ଣ ହୁଏ ନା, ଯେତେବେଳେ ବିପରୀତ ବାହୁ ଗୁଡ଼ାକ ଗୋଟେ ଚତୁର୍ଭୁଜର ସମାନ୍ତର ହେବ ଆଉ ସମାନ ମଧ୍ୟ ହେବ। ପ୍ରଥମ ସର୍ତ୍ତ ହେଲା ସମାନ୍ତର ହେବା। ସମାନ୍ତର ହେଲେ ଆପେ ଆପେ ସେମାନେ ସମାନ ହେବେ, ହେଲା କି? ତାହେଲେ ସେଇଟାକୁ ଆମେ କ'ଣ କହିବା? ଗୋଟେ ସାମାନ୍ତରିକ ଚିତ୍ର। ABCD ଯଦି ଗୋଟେ ସାମାନ୍ତରିକ ଚିତ୍ର ହେବ, ତାହେଲେ AB ସମାନ୍ତର CD ହେବ ଆଉ AD ସମାନ୍ତର BC ହେବ ନା ନାଇଁ? ଏବଂ ସେହିପରି AB, ମୋର ଏଇଟା ରମ୍ବସ୍ ଭଳିଆ ହେଇଗଲା, AB BC ପ୍ରାୟ ଇକ୍ୱାଲ୍ ହେଇଗଲା। ରମ୍ବସ୍ କ'ଣ ନା, ସାମାନ୍ତରିକ ଚିତ୍ର ଯଦି ଦୁଇ ସଂଲଗ୍ନ ବାହୁ ପରସ୍ପର ସହିତ ସମାନ ହେବେ, ତାହେଲେ ସାମାନ୍ତରିକ ଚିତ୍ର। ଏ ଦୁଇଟା ଯଦି ସମାନ ହେବ, ୟା ସହିତ ସମାନ, ୟା ସହିତ ସମାନ, ତେଣୁ ଅଟୋମେଟିକ୍ ଏ ଚାରିଟା ଯାକ ସମାନ ହେଇଯିବେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଯଦି ଆମକୁ ଗୋଟେ ସାମାନ୍ତରିକ ଚିତ୍ରର ଭୂମି ଦେଲା, ଗୋଟେ ବାହୁ ଦେଇଛି ଏବଂ ସେ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଲା, ମାନେ ABCD ସାମାନ୍ତରିକ ଚିତ୍ରରେ DC ବାହୁ ଦେଇଛି, ମନେକର DC ପ୍ରତି ଲମ୍ବ AE ଦେଇଛି, ତାହେଲେ କ'ଣ ହେବ? ଯଦି ଆମେ AC କର୍ଣ୍ଣ ଅଙ୍କନ କରିବା, ତାହେଲେ ଏଇଟା ଦୁଇଟା ଏକା କ୍ଷେତ୍ରଫଳ ବିଶିଷ୍ଟ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେବ। ତେଣୁ ଆର କ୍ଷେତ୍ରଫଳ କେତେ ହେବ? ଏ ତ୍ରିଭୁଜର କ୍ଷେତ୍ରଫଳ ହେବ half DC into AB, half DC ଗୁଣନ ଏ ବି କହିଦେଲି ମୁଁ ଏ। ଏଇଟା ହେଲା ତ୍ରିଭୁଜ ADCର କ୍ଷେତ୍ରଫଳ। ABCର କ୍ଷେତ୍ରଫଳ ମଧ୍ୟ ADCର କ୍ଷେତ୍ରଫଳ ସହିତ ସମାନ। ତେଣୁ ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବୋଇଲେ ଏ ଯେଉଁ କ୍ଷେତ୍ରଫଳ ଅଛି ଆର ଦ୍ୱିଗୁଣ ହେବ। ଦ୍ୱିଗୁଣ ହେଲେ ଦୁଇ ଦୁଇ କଟିଗଲେ କ'ଣ ଆସିଲା ନା, ଭୂମି ଆଉ ତା ପ୍ରତି ଅଙ୍କିତ ଉଚ୍ଚତା ହେବ। ସେମିତି ଯଦି ଭୂମି ନ ଦେଇକିରି ଗୋଟେ କର୍ଣ୍ଣ ଦେଇଥିବ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ଦେଇଥିବ, ବିପରୀତ କୋଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ କହିଲେ ଇଏ ମଧ୍ୟ ସେମିତି ହେବ। ଆର କ୍ଷେତ୍ରଫଳ ଆଣି ଦ୍ୱିଗୁଣ କରି ଆର କ୍ଷେତ୍ରଫଳ ହେବ ହାଫ୍ AC into B। ତାର ଦ୍ୱିଗୁଣ ହେଲେ ହାଫ୍କୁ ଦୁଇ କଟିଯିବ, ତେଣୁ ଆସିବ AC into B, ତା ତ କର୍ଣ୍ଣ ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆସିବ। କ'ଣ ବୁଝୁଛି ନା ନାହିଁ? ସେମିତି ଯଦି ଗୋଟେ ସାମାନ୍ତରିକ ଚିତ୍ରର ମନେକର ଆମକୁ ଦେଇଦେଲା ଯେ ଦୁଇଟା ବାହୁ ଦେଇଦେଇଛି, ସଂଲଗ୍ନ ବାହୁ ଆଉ କର୍ଣ୍ଣ ଦେଇଦେଲା, ତାହେଲେ ଆମେ କ'ଣ କରିବା? ଏ ତ୍ରିଭୁଜର କ୍ଷେତ୍ରଫଳ ଆଣିକି ତାକୁ ଦୁଇ ଗୁଣ କରିବା। ଏ ତ୍ରିଭୁଜର କ୍ଷେତ୍ରଫଳ ବା ABC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆଣିକି ତାକୁ ଦୁଇ ଗୁଣ କଲେ ହେବ। ଏଇଠି small a small b small c ରହିଲା, ପରିସୀମା ଅର୍ଦ୍ଧ ପରିସୀମା ଏସ୍ ଆଣିବ, ଆଣିକିରି ABC ତ୍ରିଭୁଜର କ୍ଷେତ୍ରଫଳ ହେବ ରୁଟ୍ ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି। ଏଇଟା ହେବ ତ୍ରିଭୁଜ ABCର କ୍ଷେତ୍ରଫଳ। କିନ୍ତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବୋଇଲେ ତ୍ରିଭୁଜ ABCର କ୍ଷେତ୍ରଫଳର ଦୁଇ ଗୁଣ ହେବ, ତେଣୁ ଆକୁ ଦୁଇରେ ଗୁଣ ହେବ। ଏମିତି କରିବା କଥା। ଯଦି ଆମକୁ ଦୁଇଟା କର୍ଣ୍ଣ ଦେଇଦେଲା, ଗୋଟେ ସାମାନ୍ତରିକ ଚିତ୍ର ଦୁଇଟା କର୍ଣ୍ଣ ଦେଇଦେଲା ନା ନାଇଁ, ଆଉ ଗୋଟେ ବାହୁ ଦେଇଛି, ହେଲେ ଏଇଟା ଯଦି କର୍ଣ୍ଣଟା ଡି ହେବ, D1 ହେବ, ତାହେଲେ ଏତିକି ହେବ D1/2। ସେମିତି ଡିଓଟା ହେବ D2/2। ଏଇଟା ଯଦି ବି ଡିଟା D2 ହେଲା, ତାହେଲେ ଏଇ ବାହୁଟା ଦେଇଛି, ଏଇଟା ମନେକର ଏ ହେଲା, ତାହେଲେ ଆମର ଏଇଟା କ୍ଷେତ୍ର, ଏଇ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା root of S into S minus A into S minus D1/2 ଗୁଣନ S minus D2/2। କାହିଁକି ଆର ଦୁଇଟା ବାହୁ ହେଲା, ଗୋଟେ D1/2 ଆଉ ଗୋଟେ ହେଲା D/2। S କେମିତି ଆଣିବ? ଏସ୍ ଆଣିବ A plus D1/2 plus D2/2 whole by two। କାହିଁ ପରିସୀମା ହେଲେ ତିନିଟା ଯୋଗଫଳ ହେବ। ବୁଝିପାରୁଛ ନା ନାହିଁ? ଏତିକି ଆଣିଲା ପରେ ଏ ତ୍ରିଭୁଜର କ୍ଷେତ୍ରଫଳ ଆସିବ। ହେଲେ ଏ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବୋଇଲେ ଆକୁ କ'ଣ କରିବାର ଅଛି? ଚାରିରେ ଗୁଣିବାର ଅଛି ନା ନାଇଁ? ସେମିତି ଯଦି କର୍ଣ୍ଣ ଦୁଇଟାର ଛେଦ ବିନ୍ଦୁରୁ ଲମ୍ବ ଦେଇ ଦେଇଥିବ, ଗୋଟେ ବାହୁ ପ୍ରତି ଏ ବାହୁଟା ଦେଇଥିବ, ଏ ଲମ୍ବଟା ଦେଇଥିବ, ତେଣୁ ଆର କ୍ଷେତ୍ରଫଳ ହେବ half DC into OE ନା ନାଇଁ? Half DC into OE ହେଲା, ତାର ଚାରି ଗୁଣ ହେବ। ଏଇ କାହିଁକି ଏଠିକାର ଚାରିଟା ସମକ୍ଷେତ୍ରଫଳ ବିଶିଷ୍ଟ ଚାରି ହେଲେ ଏଇଠି କେତେ ଆସିଲା? ତେଣୁ ଯେଉଁ ବାହୁ ଦେଇଛି ତାକୁ ଆଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ଗୁଣିକିରି ତାକୁ ଦ୍ୱିଗୁଣ କରିବ ବା 2AP ବୋଲି କୁହାଯାଏ। ବାହୁଟା ଯଦି ଏ ହେବ, ଏ ଉଚ୍ଚତାଟା ବା ପରପେଣ୍ଡିକୁଲାରଟା ଯଦି ପି ହେବ, ତାହେଲେ 2AP ହେବ ନା ନାଇଁ? ବର୍ତ୍ତମାନ ଦେଖ, ଏକ୍ସରସାଇଜ 5 ବିରୁ 2 ନମ୍ବର କରିବା।
ଗୋଟେ ଭୂମିର ଦୈର୍ଘ୍ୟ ଦେଇଛି 2.5 ଡେସିମିଟର, ଉଚ୍ଚତା ଦେଇଦେଇଛି 4.8 ଡେସିମିଟର ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ସିମ୍ପଲି ସୂତ୍ର ପକାଇଦେବ, ଆଉ କିଛି ନୁହଁ। ଆର ଉତ୍ତର କ'ଣ ହେବ? ସାମାନ୍ତରିକ ଚିତ୍ରର ବା ସେ କ୍ଷେତ୍ର ଦେଇଥିଲେ କ୍ଷେତ୍ର ଲେଖିବ, ହେଲା। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ନାଁ ଦେଇକି ଲେଖ, ନହେଲେ ଖାଲି ଏମିତି ଲେଖିଦେଲେ ମଧ୍ୟ ହେବ। ଭୂମିର ଦୈର୍ଘ୍ୟ is equal to 2.5 decimetre ହେଲା କି? ଆଉ କ'ଣ ଦେଇଛି? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା is equal to 4.8 decimetre. Therefore ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ମାଗିଛି। କ୍ଷେତ୍ରଫଳ is equal to ସୂତ୍ର କ'ଣ? ସୂତ୍ର ଗୁଡ଼ାକ ଛାଡ଼ିବନି, ସୂତ୍ର ଗୁଡ଼ାକ ପାଇଁ ମାର୍କ ଥାଉଛି। ସାମାନ୍ତରିକ ଚିତ୍ର କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଭୂମିର ଦୈର୍ଘ୍ୟ ଗୁଣନ ଉକ୍ତ ଭୂମି ପ୍ରତି ଅଙ୍କିତ କ'ଣ ଉଚ୍ଚତାର ଦୈର୍ଘ୍ୟ, ଉଚ୍ଚତାର ଦୈର୍ଘ୍ୟ ହେଲା। କ'ଣ ଆସିବ? ଭୂମିର ଦୈର୍ଘ୍ୟ ହେଲା 2.5 ଡେସିମିଟର ଗୁଣନ ଉଚ୍ଚତା ହେଲା 4.8 ଡେସିମିଟର। ତେଣୁ ଏ ଦୁଇଟାର ଗୁଣଫଳ କେତେ ଆସିବ? 25 ଅଷ୍ଟା 200କୁ 0 ରଖିନେଲା 20, 25 ଚଉକୁ 100, ଇଏ 20 ମିଶିଲେ 120 ହେଲା। ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଆମେ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। କେତେ ଆସିବ? ଏଇଟା ତ କିଛି ମୂଲ୍ୟ ରହିବନି, ତେଣୁ 12 ବର୍ଗ ଡେସିମିଟର ହେବ। ଦେଖ, 3 ନମ୍ବରରେ ଦେଲା କୌଣସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 4 ଡେସିମିଟର 6 ସେଣ୍ଟିମିଟର ଏବଂ ସେ କର୍ଣ୍ଣ ପ୍ରତି ଯେଉଁ କର୍ଣ୍ଣର ଦୈର୍ଘ୍ୟ ଦେଇଛି ସେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଗୁଡ଼ା ଅତି ସହଜ, କେବଳ ସୂତ୍ରଟା ଆମେ ଲେଖିଦେଇକିରି ମୂଲ୍ୟ ସ୍ଥାପନ କରିଦେବ। ଲେଖ, ସାମାନ୍ତରିକ କ୍ଷେତ୍ରଟିର କର୍ଣ୍ଣର ଦୈର୍ଘ୍ୟ is equal to 4 decimetre 6 centimetre. ତୁମେ ଆକୁ ସେଣ୍ଟିମିଟର କରିଦେବ, କାହିଁକି ଲମ୍ବ ଦୈର୍ଘ୍ୟ କେବଳ ସେଣ୍ଟିମିଟର ଅଛି, ଗୋଟେ ଡେସିମିଟର ହେଉଛି 10 ସେଣ୍ଟିମିଟର। ତେଣୁ ଏଇଟା କେତେ ହେବ? 4 ଗୁଣନ 10 ପ୍ଲସ୍ 6 ସେମି କେତେ ଆସିବ? 40 ପ୍ଲସ୍ 6 is equal to 46 centimetre ଆସିଲା ସେ ଲମ୍ବର, ସରି, କର୍ଣ୍ଣର ଦୈର୍ଘ୍ୟ ହେଲା। ସାମାନ୍ତରିକ କ୍ଷେତ୍ରଟିର କର୍ଣ୍ଣ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଇଛି ଆମର? Is equal to 22 ସେମି। ଆମେ ସାମୁଦ୍ରିକ ଚିତ୍ର ABCD କାଟିକିରି AC କର୍ଣ୍ଣ ନାଇଁ DE ଲମ୍ବ କରିକିରି ମଧ୍ୟ ଆଣିପାରିବା, ନାହିଁ ସିଧା ସୂତ୍ର ଲେଖି ମଧ୍ୟ ଆଣିପାରିବା। ଦେରଫୋର୍ ସାମୁଦ୍ରିକ କ୍ଷେତ୍ରଟିର କ୍ଷେତ୍ରଫଳ is equal to କ'ଣ? କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଲମ୍ବର ଦୈର୍ଘ୍ୟ ହେଲା is equal to corner ଦୈର୍ଘ୍ୟ ହେଲା କେତେ ଆମର? 46 ଗୁଣନ ଇଏ ହେଲା 22, 22ରେ ଗୁଣ 22 ଚୌକ 132, ଦୂରକ୍ଷା 13, 22 ଚୌକ 88, ନାଇଁ 88 13 କେତେ ହେବ? 101 ହେଲା।
ନାଇଁ, 88 12 100, 88 13 ହେଲା 101 ହେଲା। ଏତିକି ବର୍ଗ ସେମି, 1012 ବର୍ଗ ସେମି ହେବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ ଦେଖ, 4 ନମ୍ବରରେ ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ଗୋଟେ 50 ସେମି ଦେଇଛି, ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 50 ସେମି, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 58 ସେମି ଏବଂ ଗୋଟେ ବାହୁର ଦୈର୍ଘ୍ୟ 36 ସେମି ଦେଇଛି। ଆମକୁ କହୁଛି ଯେ ଏ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ କ'ଣ କରିବା? D1 ଦେଇଛି, D2 ଦେଇଛି, ଏ ଦେଇଛି ନା ନାଇଁ? ପ୍ରଥମେ ତ୍ରିଭୁଜ BOCର କ୍ଷେତ୍ରଫଳ ଆଣିବା, ତାକୁ 4 ଗୁଣ କରିବା। ଆମର ସୂତ୍ର ମଧ୍ୟ ଅଛି, ଆଗ ଯାହା ଦତ୍ତ ଅଛି ଲେଖିଦେବା, ସୂତ୍ର ପକାଇ ନେଇ ଆସିପାରିବା। କ'ଣ କରିବା ଦେଖ, ସାମାନ୍ତରିକ ଚିତ୍ରର ସରି କ୍ଷେତ୍ରର କର୍ଣ୍ଣ D1 is equal to 50 semi, Karna D2 is equal to 58 semi ନା ନାଇଁ? ଗୋଟିଏ ବାହୁର ଦୈର୍ଘ୍ୟ A is equal to 36 semi। ତମେ ଏଇଠୁ ଆଣିପାରିବ D1, this implies D1 by 2 is equal to 50 by 2 is equal to 25 semi। ଏଇଠି ଆଣିଲେ ହେବ, ନହେଲେ ସୂତ୍ରରେ ପକେଇକିରି କଲେ ହେବ। ଏଇଠି ଆଣିଦେଲେ ସୁବିଧା ତୁମକୁ। D2 by 2 is equal to କେତେ? 58 by 2 is equal to 29 semi ହେଲା। ଦେରଫୋର୍ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଆମର ସୂତ୍ର ହେଲା 4, ସରି, ଆମକୁ ଏସ୍ ଆଣିବାକୁ ପଡ଼ିବ ପ୍ରଥମେ ହେଲା। ଏସ୍ ଆଣିଲା ପରେ ଆମେ ସୂତ୍ର ପକାଇ ପାରିବା। Therefore, S is equal to A plus D1 by 2 plus D2 by 2 by କେତେ? 2। କାହିଁ ପରିସୀମା ହେବ D1 by 2 D2 by 2 plus A ହେବ ଏ ତ୍ରିଭୁଜର ପରିସୀମା, କିନ୍ତୁ ଅର୍ଦ୍ଧ ପରିସୀମା ହେଲେ ତାର ଅଧା ହେବ। ହେଲେ A is equal to 36 plus D1 by 2 ହେଲା 25 ପ୍ଲସ୍ D2 by 2 ହେଲା 29 ବାଇ 2। କେତେ ହେଉଛି ଦେଖ, 9 5 14, 6 20, 0 ରଖିନେଲା 2, 2 4 2 6 3 9 ବାଇ 2, 90 ବାଇ 2 କେତେ? 45 ସେମି ହେଲା ଏସ୍। ଦେରଫୋର୍ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ସୂତ୍ର ହେଲା କ'ଣ ନା, ଯେହେତୁ ଏ ତ୍ରିଭୁଜର 4 ଗୁଣ, 4 ରୁଟ୍ ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ D1 by 2 ଗୁଣନ S minus D2 by 2। ତ୍ରିଭୁଜର ନାଁ ଦେଇକିରି ମଧ୍ୟ ତୁମେ ଆଣିପାରିବ, କିଛି ଅସୁବିଧା ନାହିଁ। ହେଲା, is equal to 4 ଗୁଣନ 4 ରୁଟ୍ ଏସ୍ ହେଲା ଆମର 45, 45 ମାଇନସ୍ ଏ ହେଲା 36 ଗୁଣନ 45 ମାଇନସ୍ D1 by 2 ହେଲା 25 ଗୁଣନ 45 ମାଇନସ୍ D2 by 2 ହେଲା 29 ହେଲା। Is equal to 4 root, ଏଇଟା ବିୟୋଗ କର, କେତେ ଆସିବ? 9 ଗୁଣନ ଆକୁ ବିୟୋଗ କଲେ ଆସିବ 20, ଗୁଣନ ଏଇଟା ବିୟୋଗ କଲେ କେତେ ଆସିବ? 16 ନା ନାଇଁ? That is equal to 4 root 45 ହେଲା 3 ଗୁଣନ 3 ଗୁଣନ 5, 9 ହେଲା 3 ଗୁଣନ 3, 20 ହେଲା କେତେ? 2 ଗୁଣନ 2 ଗୁଣନ 5, 16 ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2। ନାଇଁ, ଏ ଦୁଇଟାର ରୁଟ୍ କାଟି ଦେଇକିରି ବାହାରେ 3 ଇଣ୍ଟୁ 4 କରିଦେଇ ଆକୁ ଗୁଣିଦେବ, ରୁଟ୍ 900 କରିଦେବ, 900 ରୁଟ୍ 30 କରିଦେବ। ସେମିତି କଲେ ହେବ ନାଇଁ, ପୁରା ଉତ୍ପାଦକ ବିଶ୍ଳେଷଣ କରିଦେଇକିରି ଦୁଇଟାରୁ ଗୋଟେ ଗୋଟେ ବାହାର କରିବ। 2 2 2, 6ଟା 2 ଅଛି, ତେଣୁ ଚାରିଟା, ସରି, 3ଟା 2 ବାହାରିବ ରୁଟ୍ର ହେଲେ। ସେମିତି 4ଟା 3 ଅଛି ମାନେ 2ଟା 3, ସେମିତି 5 ରହିଲା କେତେ? 2ଟାରୁ ଗୋଟେ 5। କେତେ ଆସିବ? 8 ଚୌକ 32 ହେଲାନି? 4 ଦୁଣେ 8 ଦୁଣେ 16 ଦୁଣେ 32, 32 ଇଏ 9 ପଞ୍ଚା 45। ତେଣୁ ଆମର ଆସିବ 45 ଗୁଣନ 32, 45 ଦୁଗୁଣେ କେତେ ହେବ? 90 ହେଲା। କେତେ ଆସିବ? 0441। ତେଣୁ 1440 ବର୍ଗ ଏକ କ'ଣ ସେମି ହେଲା ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ର। ଆମର 5 ନମ୍ବରରେ ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି। କେତେ କେତେ ଦେଇଛି? 26 ମିଟର ଆଉ 28 ମିଟର। ଏ ମଧ୍ୟ 28 ମିଟର ହେବ, 26 ମିଟର। ଆଉ କ'ଣ ଦେଇଛି? ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 30 ମିଟର। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଲା 30 ମିଟର। ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛେ ଏ ଆର ପରିସୀମା ଆଣିବା, ଅର୍ଦ୍ଧ ପରିସୀମା ଆଣିବା, ଆଣି ଏହାର କ୍ଷେତ୍ରଫଳର ଦ୍ୱିଗୁଣ କରିଦେବା, ନାଇଁ? କ'ଣ ଦେଇଛି ଲେଖ। ସାମାନ୍ତରିକ ଚିତ୍ର ନା ଦେଇ ଲେଖିପାରିବା, ଖାଲି ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସ୍ମଲ୍ ଏ 26, ସ୍ମଲ୍ ବି 28, କର୍ଣ୍ଣର ଦୈର୍ଘ୍ୟ ସ୍ମଲ୍ ସି 30 ସେମି ଲେଖିକି କରିଦେଲେ ମଧ୍ୟ ହେବ। ନାଇଁ ନା ଦେଇକି ଲେଖିକି କଲେ ମଧ୍ୟ ହେବ। ଯଦି ଆମେ ନା ଦେଇ ଲେଖିବା ସାମାନ୍ତରିକ ଚିତ୍ର ABCDରେ ନାଇଁ, ସ୍ମଲ୍ ଏ ବୋଇଲେ କେଉଁ ବାହୁ ହେବ? BC। Small a is equal to 26 metre. Small b କେତେ ହେବ? AC। Small b is equal to 30 metre O small c is equal to 28 metre. ଯଦି ତୁମେ ନାଁ ନ ଦେଇ ଲେଖିବ, ଏଇଟା 26 small a small b small c ଏମିତି ମଧ୍ୟ ନେଲେ ହେବ। ହେଲା। ତ୍ରିଭୁଜ ABC ପାଇଁ ଲେଖିଦିଅ। ତ୍ରିଭୁଜ ABC ପାଇଁ ବୋଲି ଲେଖିଦେଲେ ଏଇଟା କ୍ଲିୟର ଆସିଯିବ। ହେଲା। ଦେରଫୋର୍ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା S is equal to A plus B plus C by 2, ନାଇଁ, is equal to 26 plus 30 plus 28 by 2 is equal to 8 6 14 4 1, 3 3 6 2 8, 84 by 2 is equal to 42 metre ହେଲା ଅର୍ଦ୍ଧ ପରିସୀମା। Therefore ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 2 into ତ୍ରିଭୁଜ ABC ର କ୍ଷେତ୍ରଫଳ is equal to 2 root ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ? S into S minus A into S minus B into S minus C। କ'ଣ ବୁଝିପାରୁଛ ନା ନାହିଁ? Is equal to 2 root S ହେଲା ଆମର 42 ଗୁଣନ S minus A ବୋଇଲେ 42 ମାଇନସ୍ 26 ଗୁଣନ 42 ମାଇନସ୍ B ହେଲା 30 ଗୁଣନ 42 ମାଇନସ୍ 28। ଯିଏ ନାଁ ଦେଇକିରି କରିବନି, ABC ର ନାଁ ଦେଇ କରିବନି, ଏଇଟା ସ୍ମଲ୍ ଏ, ଏଇଟା ସ୍ମଲ୍ ବି, ଏଇଟା ସ୍ମଲ୍ ସି ନେଇକି ସେ କରିପାରିବେ। ଖାଲି ଏ ଦୁଇଟା ବ୍ରାକେଟ୍ ଓଲଟି ଯିବ, ଆଉ କିଛି ନାହିଁ। Is equal to 2 root 42 ଗୁଣନ 42ରୁ 26 ଗଲେ କେତେ? 16। 42ରୁ 30 ଗଲେ 12। 42ରୁ 28 ବିୟୋଗ କଲେ କେତେ ଆସିବ? 14। ହେଲା। Is equal to 2 root 2 ତିରିକି 6 ସତା 42, 16 ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2, ନହେଲେ 4 ଇଣ୍ଟୁ 4 ପକେଇଲେ ମୌଳିକରେ ପକେଇଦେବା। 12 ହେଲା 2 ଗୁଣନ 2 ଗୁଣନ 3, 14 ହେଲା 2 ଗୁଣନ 7। କେତେ ହେବ? 2 ଗୋଟେ ଆମର ଆଗରୁ ଅଛି। 2 କେତେଟା? 1 2 3 4 5 6 7, 8ଟା 2। 8ଟା 2 ହେଲେ କେତେଟା 2 ବାହାରିବ? ରୁଟ୍ ବାହାର କଲେ 4ଟା 2। ତାପରେ 3 ରହିଲା, 2ଟାରୁ ଗୋଟେ 3, 7, 2ଟାରୁ ଗୋଟେ 7 ବାହାରିବ। Is equal to 2, ଏଇଟା ହେଲା 32, 1 2 3 4 5, 32 ଇଣ୍ଟୁ 7 ତିରିକି 21, 32 ଗୁଣନ 21, 32 ଇଏ 64 ବର୍ଗ ସେମି ହେବ ଆମର ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ର। 6 ନମ୍ବର ଦେଖ କ'ଣ କହୁଛି। ଗୋଟେ ସାମାନ୍ତରିକ ଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 24 ସେମି, ସେ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ପତିତ ଲମ୍ବର ଦୈର୍ଘ୍ୟ 10 ସେମି। ଏଠି ତୁମେ ଚିତ୍ର କାଟିକିରି ଲେଖିକିରି ବୁଝେଇଲେ ହେବ, ନାଇଁ ସିଧା ସୂତ୍ର ପକାଇ ଦେଇକି କରିପାରିବ ମଧ୍ୟ, ଯାହାକୁ ଯେମିତି ସହଜ କର। ହେଲା, ମୋର ସବୁବେଳେ ଏ କର୍ଣ୍ଣଟା ଗୋଜିଆ ହେଇଯାଉଛି ଆଜ୍ଞା। ABCD ସାମାନ୍ତରିକ କ୍ଷେତ୍ରରେ କ'ଣ ହେଲା ନା ଗୋଟେ ବାହୁର ଦୈର୍ଘ୍ୟ ଦେଲା 24 ସେମି ଏବଂ ସେଇ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ AC ଆଉ BDର ଛେଦ ବିନ୍ଦୁ ମନେକର ଓ, ଓରୁ CD ପ୍ରତି ଲମ୍ବ ହେଲା ମନେକର ଇ ହେଲା। ଏ OEର ଦୈର୍ଘ୍ୟ ଦେଇଛି 10 ସେମି, ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଲେଖିବା? ABCD ସାମାନ୍ତରିକ ଚିତ୍ରରେ ABCD ସାମାନ୍ତରିକ କ୍ଷେତ୍ରର ବାହୁ CD ହେଲା is equal to A is equal to 24 semi। ତାକୁ ଆମେ ସାଙ୍କେତିକ ଭାବରେ ଏ ଲେଖିବା, ଏ ନ ଲେଖିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ହେଲା, AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓରୁ CD ପ୍ରତି ଅଙ୍କିତ ଲମ୍ବ, କିଏ ସେ ଲମ୍ବ? OEର ଦୈର୍ଘ୍ୟ, OEର ଦୈର୍ଘ୍ୟ is equal to କେତେ ଦେଇଛି? ଆକୁ ଆମେ ସାଙ୍କେତିକ ରୂପରେ କ'ଣ ଲେଖିବାକୁ ଦେଇଛି? P is equal to 10 semi ହେଲା। Therefore ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଆମର? 2AP ନା ନାଇଁ? ନାଇଁ, ଯଦି କିଛି ଲେଖି AP କିଛି ନ ଲେଖିବ, ଏଇଟା CD ଲେଖିବ, ଏଇଟା OE ଲେଖିବ, ତାହେଲେ 2 CD ଗୁଣନ OE ହେଲା is equal to 2 into 24 into 10। ଏଇଟା ହେଲା କେତେ? 48 into 10, 480 square cm ବା ବର୍ଗ ସେମି ହେବ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ।